ମର୍ଣ୍ଣିଂ ଏଭ୍ରିୱାନ୍, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ବହୁତ ଭଲ୍ ଅଛେଁ। ଆଉ ଆଜି ହଉଛି ଶ୍ରାବଣ ମାସର ଲାଷ୍ଟ ସୋମବାର। ଆଉ ବହୁତ ସକାଳୁ ଉଠିଛେ ମୁଇଁ ଏବେ, ବହୁତ ମାନେ ମୋର୍ ଲାଗି ବହୁତ ଜ୍ୟାଦା ଜଲ୍ଦି ସକାଳୁ ଉଠିଛେ। ଆଉ ଯାଉଛୁ ଏବେ ମୁଇଁ ଜଲ୍ଦି ଜଲ୍ଦି ସେ ଯାଉଛେ ଗାଧବି। ଆଉ ତାପରେ ଯିମା ଆମେ ଆଜି ମନ୍ଦିର, ଶିବ ମନ୍ଦିର ଇନ ଅଛି, ଟିକେ ଦୂର ଅଛି, ବଟ୍ ଯିମା। ତ ମୁଇଁ ସାରିଲିନା ରେଡ଼ି। ଆଉ ଆଜି ମୁଇଁ ପିନ୍ଧିଛେ ଗ୍ରୀନ୍ କଲର୍ କୁର୍ତ୍ତା ଆଉ ଚୁନରି ବି ଧରିଛେ, because ମନ୍ଦିର ଯାଉଛେ ନା। ଆଉ ବହୁତ ଦିନ ପରେ ମୁଇଁ ଏନ୍ତା ଇଣ୍ଡିଆନ୍ ଗେଟଅପ୍ ନେଇଛେ। ବଟ୍ ରେଡ଼ି ହଉ ଏକା ଟାଇମ୍ ହେଇଗଲା ନା, ଏତ୍କି ସକାଳୁ ଉଠିକିନା ବି କିଛି ଫାଇଦା ନାଇଁ ନା। ଦେଖୁଥିବେ, ଖରା ଟିକେ ଟିକେ ଷ୍ଟାର୍ଟ ହେଇଗଲା ନା ସକାଳୁ। ପହଞ୍ଚି ଗଲୁ ମନ୍ଦିର। ଆଉ ଯିଏମାନେ ନେଇ ଦେଖିଥାଏ ମନ୍ଦିର, ମୋର୍ ସର୍ଟସରେ ଅଛି ଶିବରାତ୍ରି ବାଲା। ବହୁତ ବଡ଼ ମନ୍ଦିର ଅଛି ଏଇନା, ଇଣ୍ଡିଆନ୍ ମନ୍ଦିର, ଶ୍ରୀ ଶିବନ ଟେମ୍ପଲ୍, ଶିବ ମନ୍ଦିର। ଏବେ ଆମେ ରଖମା ଚପଲ। ତ ଇନା ଏନ୍ତା ସବୁ ମିଲୁଛେ, ଯେନ୍ଟା ଚଢ଼ାବାଟା ମାନେ ଗୋଲାପ ଜଲ, ହନି, ଗୋରସ, ନଡ଼ିଆ, ଏନା ଦୀପ ସବୁ ଏନ୍ତା ଟାଇପ୍ର କିନା ମିଲୁଛେ। ତ ଏବେ ତଲେ ଆସିଛେ, ଯେନ ଶିବ ଭଗବାନକେ ମାନେ ଗୋରସ ଫୋରସ ପାନି ଯାହା ବି ଚଢ଼ାସନ୍, ଆଉ ଦୀପ ବି ଜଲାଜଲି ସବୁ ତଲେ ଏକା ଅଛି, ଭିତରେ ନି। ତ ଏନା ଏବେ କର୍ମା ଟିକେ ପୂଜା। ଏନ୍ତା ପ୍ରସାଦ ଦିଆହଉଛେ, ଆଉ ସବୁଦିନ ଦିଆହେସି ଏନ୍ତା ପ୍ରସାଦ, ବଟ୍ ଭାତ ଡାଲ ଏନ୍ତା କିନା ସବୁଦିନ ଦେସନ୍। ଆଉ ସିଆଡ଼େ ଅଛି ମନ୍ଦିର। ମୁଇଁ ପହଞ୍ଚିଗଲି ନା ଘର, ଆଉ ଅଧା ଘଣ୍ଟା ତ ପୁରା ଲାଗିଯାଏସି ଆସବା ଲାଗି। ଆଉ ଭୋକ ବି ବହୁତ ଲାଗଲା ନା, କେଁ କି 11:30 ହେଇଗଲାନ ଏବେ, ଆମେ ଯାଇଥିଲୁ 9 ବଜେ। ଆଉ ପ୍ରସାଦ ଯେନ୍ଟା ଦେଲେ ବହୁତ ଭଲ୍ ଭଲ୍ ଇନ ପ୍ରସାଦ ଦେସନ୍, ଯେନ୍ତା କି ବରା, ଉପମା ଆଉ ଏନ୍ତା ସେ ଭାତ ଟାଇପ୍ର, ଘି ରାଇସ୍ ଏନ୍ତା ଟାଇପ୍ର, ସାମ୍ବର, ଏଇଟା ମାନେ ସବୁ ଦେସନ୍। ତ ପ୍ରସାଦ ଇଥିନେ ପ୍ୟାକ୍ କରିକିନା ଏକା ଧରି ଆନିଛେ, ଆର୍ ନେବାକେ ତ ପଡ଼୍ସି ଏକା, ହେନ ନେଇ ଖାଇନା ଇଚ୍ଛା ଏକା ନାଇଁ ହୋତାଇ। ତ ଧରି ଆନିଛେ, ହେଟା ଏକା ମୁଇଁ ବ୍ରେକଫାଷ୍ଟ ହିସାବରେ ଟିକେ ପୁରା ପ୍ରସାଦ ଏକା ଖାଇଦେବି, ହେଇଯିବା। ତ ପ୍ରସାଦରେ ଦେଇଛନ୍ ସେମିଆ ଉପମା, ଏଇଟା ତାକର ସେ ମିଠା ଯେନ୍ ସୁଜି ବାଲା ଯେନ୍ ଅରେଞ୍ଜ କଲର୍ର ମିଠା, ଗୋଟେ ବରା, ଆଉ ଏଇଟା ସେ ଘି ରାଇସ୍ ଟାଇପ୍ର ଏନ୍ତା ଦାଲ ଦେଇକିନା ଯେନ୍ ବନାସନ୍ ହେ ରାଇସ୍। ମୁଇଁ ଆସିକିନା ଟିକେ ପରେ ଶୋଇ ପଡ଼ିଥିଲି ଯେନ୍ ବ୍ରେକଫାଷ୍ଟ କଲା ପରେ, ଆଉ ଏବେ ରାନ୍ଧୁଛେ ମୁଇଁ। ଆଉ ସୌରଭର ମିଟିଂ ଅଛି, ତ ମୁଇଁ ଆରାମସେ ରାନ୍ଧବି ଭାବଲି। ଆଉ ଏବେ ମୁଇଁ ରାନ୍ଧୁଛେ, କାଣା ରାନ୍ଧୁଛେ ମୁଇଁ ଆଜି ଆପଣମାନକେ ଦେଖୁଛେ। କିଛି ଗୋଟେ ସ୍ପେଶାଲ ହେଇଛେ ଆଜି, ମାନେ ବହୁତ ରେୟାର ମିଲସି ହେ ଜିନିଷ, ଆଉ ମତେ ବହୁତ ପସନ୍ଦ ସେଟା, ମୁଁ ଦେଖୁଛେ ଆପଣମାନେ। ତ ଆଜି ବନେଇଛେ ମୁନଗା ଭଜା, ଏଇଟା ମୁନଗା ଭଜା କରିଛେ, ଆଉ ହଉଛେ ତା ମୁନଗା ଭଜା ଅଧା, ଆଉ ଇଆଡ଼େ ପଖାଲ ବସିଛେ। ଆଉ ଏଇଟା ହଉଛେ ମୋର ଫେଭରେଟ୍ ଲୋଟସ୍ ଷ୍ଟେମ୍, ଯେନ୍ ପଦ୍ମ ଫୁଲ ଥିସି ତାର୍ ଷ୍ଟେମ୍ରେ ଏଇଟା ମାନେ ଷ୍ଟେମ୍ ଥିସି, ଏଟାକେ କାଟି କାଟିକିନା ଏନ୍ତା ମୁଇଁ ଛୋଟ ଛୋଟ ପିସ୍ କରିକିନା ତାକେ ଫ୍ରାଏ କରିଛେ। ଏଇଟା ବହୁତ ଜ୍ୟାଦା ଟେଷ୍ଟି ଲାଗ୍ସି ମତେ, ବହୁତ ଜ୍ୟାଦା। ଭୋକ୍ ଲାଗଲା ନା ଟିକେ ଟିକେ, ବଟ୍ ମୁଁ ଶୋଇ ପଡ଼ଲି, ପୁରା ଘଣ୍ଟେ ଶୋଇ ପଡ଼ଲି। ତ ଏବେ ହେଇଯାଉଛେ ନା ଅଲମୋଷ୍ଟ, ଭଜା ଭୁଜି ହେଇଗଲେ ଖାଇଦେମା ନା ଆମେ। ଆଉ ଖାଇସାରିଲା ପରେ ମୁଇଁ ଆଜି ଆପଣମାନକେ ଦେଖାବି କି ମୁଇଁ ମାଲେସିଆର ସପିଂ କାଣା କାଣା କରିଥିଲି। ତ ଜଲ୍ଦି ସେ ମୁଇଁ ଖାଏସି ଆଉ ମୁଇଁ ଆପଣମାନକେ ସପିଂ ହଲ୍ ବି, ମାନେ ହଲ୍ ବି ଇନ ଏକା ଦେଖେଇଦେବି ନା ଇ ଭ୍ଲଗ୍ରେ। କାଏଜେ କି ମୁଇଁ ଇଣ୍ଡିଆ, I think ଆମେମାନେ ଯାଉଛୁଁ, ଆଉ ବହୁତ ଜଲ୍ଦି ଇଣ୍ଡିଆ ଯିବାର ଅଛି। ତ ନେକ୍ସଟ ଭ୍ଲଗ୍ ମେ ବି ଇଣ୍ଡିଆର, ମାନେ ଇଣ୍ଡିଆରୁ ଆସିପାରେ। ତ ଚାଲନ୍, ମୁଇଁ ଭ୍ଲଗ୍ ମାନେ ଖାନା ଖାଇଦେସି ଆଉ ତାପରେ ଆପଣମାନକେ ଦେଖଉଛେ ସପିଂ ମୁଇଁ କାଣା କାଣା କରିଥିଲି। ଓକେ, ତ ଚାଲନ୍ ଷ୍ଟାର୍ଟ କର୍ମା ହଲ୍। ମୁଇଁ କାଣା ମାନେ ହଲ୍ ମାନେ କାଣା କାଣା ମାନେ ଘିନିକିନା ଆନିଥିଲି ମାଲେସିଆରୁ। ତ ବହୁତ ସାରା ତ ମୁଇଁ ସପିଂ କ୍ଲଥ୍ସର ଏକା କରିଥିଲି, ବୋଇଲେ ଟପ୍ସ, ଜିନ୍ସ, ମାନେ ସର୍ଟସ୍ ଏନ୍ତା ଟାଇପ୍ର। ଆଉ ବହୁତ ସାରା ଜିନିଷ ଯେନ୍ଟା ନର୍ମାଲ୍ ଛୋଟ ମୋଟ ଜିନିଷ, ସେଟା ଗୋଟେ ବ୍ୟାଗ୍ରେ ରଖିଦେଇଛେ ଆପଣମାନକେ ଦେଖାବା ଲାଗି। ଓକେ, ତ ଫାର୍ଷ୍ଟ ଜିନିଷ ହଉଛେ ତାର ଟି, ଯେନ୍ ଆମେ ଟି ଗାର୍ଡେନ୍ ଯାଇଥିଲୁ, ଯାର ମୋର୍ ପ୍ରିଭିୟସ୍ ଭ୍ଲଗ୍ ଯେମାନେ ଦେଖିଥିବେ, ସେମାନେ ଜାନିଥିବେ କି ଆମେ ଟି ଗାର୍ଡେନ୍ ଯାଇଥିଲୁ କ୍ୟାମରନ୍ ହାଇଲ୍ୟାଣ୍ଡସରେ। ତ ହେନୁ ମୁଇଁ ତାର ପିଓର ଟି, ଯେନ୍ଟା ତାର ଟି ଗାର୍ଡେନ୍ର ନାଁ ହେନ ଏକା ପ୍ରଡ୍ୟୁସ୍ ହେସି ଯେନ୍ ଟି, ହେଟା ଏକା ଆଣିଥିଲି। ଆଉ ଗୋଟେ ଟୁ ଥ୍ରୀ ପ୍ୟାକେଟ୍ସ ଆଣିଥିଲି, ଆଉ ମୁଇଁ ପ୍ୟାକିଂ କରିଦେଲି ନା ଅଧା, ଯେନ୍ତାକି ମୁଇଁ କହିଲି ଆପଣମାନକେ ଇଣ୍ଡିଆ ଯିବାର ଅଛି। ତ ମୁଇଁ ଅଧା ପ୍ୟାକିଂ କରି ସାରିଲି ନା, ଖାଲି ଗୋଟେ ଲାଷ୍ଟ ଯେନ୍ଟା ମୋର୍ ଲାଗି ରଖିଛେ, ହେଟା ମୁଇଁ ଆପଣମାନକେ ଦେଖେଇ ଦେଇଛେ। ଆଉ ସେକେଣ୍ଡ ଥିଙ୍ଗ ଆନିଥିଲି ମୁଇଁ ଆଇସ୍ ଲେମନ୍ ଟି, ଏଇଟା ବି ମୁଇଁ ଫାଡ଼ି ସାରିଲି ନା, because ମୁଇଁ ଭିଡ଼ିଓ ଏକା 10 ଡେଜ୍ ପରେ କରୁଛେଁ, ହେଥିଲାଗି ଆଇସ୍ ଲେମନ୍ ଟି ଯେନ୍ଟାକି ମତେ ବହୁତ ପସନ୍ଦ ଲାଗିଥିଲା ହେନରଟା ଟେଷ୍ଟରେ। ଆଉ ଗୋଟେ ଆନିଥିଲି ବୋ ପିଓର ଗ୍ରୀନ୍ ଟି, ଯେନ୍ଟାକି ତାର ପୁରା ପିଓରଟା ବୋଲିକିନା କହିଥିଲା, କିଛି ମିଶାମୁଶି ନାଇଁ ହୁଏ, ହେନା ଏକା ବନସି ଏଇଟା ବି, ତ ପୁରା ପିଓର ବାଲା ଏ ବୋଲିକିନା ତାର ମାନେ ଟେଷ୍ଟ ବି କରିଥିଲି ମୁଇଁ। ଓକେ, ସୋ ନେକ୍ସଟ ମୁଇଁ ଗୋଟେ ଆନିଥିଲି, ଗୋଟେ ମାର୍କେଟକେ ଯାଇଥିଲୁ, ତ ହେ ମାର୍କେଟ, ମାର୍କେଟ ନାଇଁ, ଗୋଟେ ମଲ୍ ଟାଇପ୍ର ସାନ୍ଟା, ଏବେ ଆମର ଇଣ୍ଡିଆରେ ବି ଖୋଲିଲାନ ହେଟା ମିଷ୍ଟର DIY ବୋଲିକିନା। ତ ହେନ ଏଟା ବହୁତ ଫେମସ୍ ହେ ମାଲେସିଆରେ।
ତ ହେନୁ ମୁଇଁ ଆଣିଥିଲି ମାଇକ୍ରୋୱେଭ୍ ଗ୍ଲୋଭ୍ସ ବୋଲି, ମାନେ ଯେନ୍ଟା ଗୋଟେ ମୋତେ ଦରକାର ଥିଲା। ଦିଶଲା କେ ହେନ୍ତା ଧରି ଆନଲି, ଏନ୍ତା ନାଇଁ କି ମୋତେ ହେନୁ ଆନବାର ଥିଲା ଏଇଟା ୟା ଫିର୍ ଏନ ନେଇ ମିଲେ। ଇନ ମିଲସି, ବଟ୍ ମୋତେ ଦିଶଲା ତ ଲାଗଲା କି ହଁ, ଏଇଟା ଗୋଟେ ଦରକାର ଅଛି, ତ ଧରି ଆଣିଥିଲି। ଆଉ ମାଲେସିଆ ହେନ୍ତା ବି ବହୁତ ଶସ୍ତା ହେ ସିଙ୍ଗାପୁରର। ଓକେ, ସୋ ନେକ୍ସଟ ମୁଇଁ ଆଣିଥିଲି ବ୍ରଶ୍, ଦୁଇଟା ବ୍ରଶ୍ ଯେନ୍ ମାଇକ୍ରୋ ଇ ବାଲା ଯେନ୍ ଥିସି, ନିଡଲ୍ସ ବାଲା, ଦେଖନ୍। ହେଟା ଆଣିଥିଲି ପୁରା ମାନେ ମାଇକ୍ରୋ ପୁରା ପତଲା ପତଲା ବ୍ରଶ୍ ବାଲା ଯେନ୍ଟା ଏଇଟା ଭଲ୍ ବୋଲିକିନା ଡକ୍ଟର ଆଜିକାଲି କହୁଛେ ନା, ତ ଇ ବାଲା ମୋତେ ମିଲିଗଲା ଦୁଇଟା। ଆଉ ବ୍ରଶ୍ ଆଉ ପେଷ୍ଟ ଇ ଦୁଇଟା ସିଙ୍ଗାପୁରରେ ବହୁତ ରେଟ୍ ନେସି, ବହୁତ ଜ୍ୟାଦା ରେଟ୍ ନେସି। ଓକେ, ସୋ ଯେଉଁମାନେ ପ୍ରିଭିୟସ୍ ବ୍ଲଗ୍ ଦେଖିଛନ୍, ଦେଖିଥିବେ କି ଆମେ ହନି ଫାର୍ମିଂ ଯେନ ମାନେ ହନି ପ୍ରଡ୍ୟୁସ୍ ଯେନ କରାହେସି, ହେନକେ ବି ଯାଇଥିଲୁ। ତ ଏଇଟା ଦେଖ, ହଁ, ଏଇଟା ଦେଖ ନେବି, ପୁରା ପିଓର ହନି ଏ। ଏଇଟା ଟେଷ୍ଟ କରିକିନା ପୁରା ସାମ୍ନାରେ ଆଣିଲାଟା। ତ ହେନ ବି ପୁରା ପିଓର ହନି ମିଲୁଥିଲା। ସୋ ନେକ୍ସଟ ମୁଇଁ ଆନଲି ଏନ୍ତା କ୍ୟୁଟ୍ କ୍ୟୁଟ୍ କ୍ଲଚର୍ସ। ବହୁତ ଜ୍ୟାଦା କ୍ୟୁଟ୍ ଲାଗଲା ମତେ। ଏଇଟା ବହୁତ ଚାଲିଛେ ଏବେ ସିଙ୍ଗାପୁର ବହୁତ ଜାଗାରେ। ଇନ ତ ବହୁତ ଜଣକେ ମୁଇଁ ଦେଖିଛେ କୋରିଆନ୍ ଷ୍ଟାଇଲ୍ର। ଦେଖିପାରୁଥିବେ ପୁରା ଇନ ଏନ୍ତା ସେ ଯେନ୍ ଟେଡି ବିୟର ମାନେ ହେଥିରେ ଯେନ୍ତା ଲାଗିଥାଏ ସେ କପଡ଼ା କୁସନ୍ ଟାଇପ୍ର ଏନ୍ତା ଲାଗିଛେ ପୁରା ଫର୍। ଆଉ ବହୁତ ଜ୍ୟାଦା କ୍ୟୁଟ୍ ଲାଗଲା ମତେ। ମୁଇଁ ବହୁତ ସାରା ଆଣିଥିଲି, ସାତଟା କି ଆଠଟା ଆଣିଥିଲି। ଆଉ ଅଧା ପ୍ୟାକ୍ କରିଦେଲି ନା, ଯେନ୍ତା କହୁଛେ ଇଣ୍ଡିଆ ଯିବା ଲାଗି ଗୋଟେ ଦୁଇଟା ମାନେ ସବକର୍ ଲାଗି ଗୋଟେ ଗୋଟେ ନେବା ଲାଗି। ମତେ ବହୁତ କ୍ୟୁଟ୍ ଲାଗଲା ନା, ହେଥିଲାଗି ତ ଏଇଟା ବି ଆଣିଥିଲି ମୁଇଁ। ନେକ୍ସଟ ଆଣିଲି ମୁଇଁ ଦୁଇଟା କିରିଙ୍ଗ, ଗୋଟେ ହଉଛି ପାଣ୍ଡା ବାଲା। ଏଇଟା ବହୁତ କ୍ୟୁଟ୍ ଲାଗଲା ମତେ, ଏଇ ପାଣ୍ଡା ବାଲା ଗୋଟେ କିରିଙ୍ଗ ଆଣିଲି। ଆଉ ଗୋଟେ ଆଣିଲି ପୁରା ବଡ଼ଟା ରେବିଟ୍ ବାଲା। ଓକେ, ସୋ ନେକ୍ସଟ ମୁଇଁ ଏନ୍ତା କ୍ଲିପ୍ ଟାଇପ୍ର ବହୁତ ସାରା ଆଣିଥିଲି, ହେଟା ବି ମୁଇଁ କେନ ରଖିଦେଲି ନା, ୟୁଜ୍ କରିକିନା ମୁଇଁ ନେଇ ଜାନେ। ତ ଏନ୍ତା କ୍ଲଚର୍ସ ମାନେ ବହୁତ ମାନେ ଏଇଟା ବି ରିଜନେବଲ୍ ପ୍ରାଇସ୍ରେ ଏକା ମିଲୁଥିଲା। ତ ଏଇଟା ବି ମୁଇଁ ଏନ୍ତା ତିନି ଚାରିଟା ଆଣିଥିଲି, ବ୍ଲାକ୍, ବ୍ରାଉନ୍ ଆଉ ପିଙ୍କ, ଏନ୍ତା କିଛି କଲର୍ କଲର୍ ମାନକେ। ଆଉ ଗୋଟେ ନେକ୍ସଟ ଜିନିଷ ମୁଇଁ ଦୁଇଟା ଡବା ଟାଇପ୍ର ଆଣିଲି, ମାନେ ଡବା ମିନ୍ସ ମୋତେ ବହୁତ ବହୁତ ଜ୍ୟାଦା ମାନେ ଏସ୍ଥେଟିକ୍ ଲାଗଲା। ଏଇଟା ଗୋଟେ ହଉଛି ଯେନ୍ଟାକି ଏନ୍ତା ଡାଇମଣ୍ଡ ସେପ୍ରେ ଅଛି, ପୁରା ପ୍ଲାଷ୍ଟିକ୍ର ଏ, ଗ୍ଲାସ୍ର ନେଇ ସେ। ବହୁତ ଜ୍ୟାଦା କ୍ୟୁଟ୍ ଲାଗଲା ମତେ ଏଇ ଡବା। ଆଉ ତାର ଆଗରୁ ଏକା ମୁଇଁ ଘିନି ସାରିଥିଲି ନା ଇ କ୍ୟାଟ୍ ବାଲା ଡବା, ଗୋଟେ ସ୍ପୁନ୍ ଅଛି ଆଉ ଏନ୍ତା କ୍ୟାଟ୍ ବାଲା ଡବା ଅଛି। ଏଇଟା ଘିନି ସାରିଥିଲି ନା, ମୋର ଯେନ୍ କାମ ଅଛି ସେଇଟା ଗୋଟେ ଜିନିଷ ସାମାନ ରଖବାର ଅଛି ଏ ଭିତରେ, ଏଥିରେ ରଖବି ବୋଲିକିନା। ବଟ୍ ତାପରେ ମୋତେ ଏଇଟା ବି ଭଲ ଲାଗିଗଲା, ତ ମୁଇଁ ଦୁଇଟା ଧରି ଆଣିଲି। ଆଉ ବହୁତ ଜ୍ୟାଦା କ୍ୟୁଟ୍ ଲାଗୁଛି, ଦୁଇଟା ଯାକ ବହୁତ ଜ୍ୟାଦା କ୍ୟୁଟ୍ ଲାଗୁଛି। ସୋ ଲାଷ୍ଟ ମାନେ ଏନ୍ତା ସାମାନରେ ଲାଷ୍ଟ ମୋର ହେଉଛି ଗୋଟେ ସ୍ପୁନ୍। ଆଉ ମୁଇଁ ଆଜିକାଲି କଫି ଟିକେ ଜ୍ୟାଦା ନଉଛେ, because ମୁଇଁ ଜିମ୍ ଯାଉଛେ, ତ ହେଥିର୍ଲାଗି ମୋତେ ବ୍ଲାକ୍ କଫି ଟିକେ ଭଲ୍ ଲାଗ୍ସି, ମାନେ ଏନର୍ଜେଟିକ୍ ଲାଗ୍ସି ଜିମ୍ରୁ ଆସିଲା ପରେ। ତ ମୋତେ କଫି ଲାଗି ଗୋଟେ ସ୍ପୁନ୍ ଦିଶଲା, ବହୁତ ଜ୍ୟାଦା ଏସ୍ଥେଟିକ୍ ଏଇଟା ବି କହିପାରିବେ, ବହୁତ କ୍ୟୁଟ୍ ଲାଗଲା, ଗୋଲ୍ଡେନ୍ କଲର୍। ଏଇଟା ପୁରା ଟୋଟାଲ୍ ଗୋଲ୍ଡେନ୍, ମାନେ ଇଥିରେ ଏକା ବନିଛେ, ବଟ୍ ଏଇଟା ଖାଲି କଲର୍ କରାହେଇଛେ ବ୍ଲାକ୍ରେ। ଓକେ, ସୋ ଏବେ ମୁଇଁ ଆପଣମାନଙ୍କୁ ଡ୍ରେସ୍ ଦେଖେଇ ଦେଉଛେ, ଯେନ୍ଟା ମୁଇଁ ମାନେ ମୋତେ ବହୁତ ଭଲ୍ ଲାଗଲା। ଫାର୍ଷ୍ଟ ଟାଇମ୍ ଯେତେବେଲେ ମୁଇଁ ଯାଇଥିଲି ମୋର ଆନିଭର୍ସରୀରେ ମାଲେସିଆ, ସେତେବେଲେ ମୁଁ ଟିକେ ଏତେ ଏକ୍ସପ୍ଲୋର୍ ନାଇଁ କରିପାରିଥାଏ ନା, କାହିଁକି ଆମେ ଜଷ୍ଟ ଏନ୍ତା ବୁଲାବୁଲି କରିକିନା ପଲେଇ ଆସିଥିଲୁ 2-3 ଦିନରେ। ବଟ୍ ଇଥର କାଣା କି ସପିଂ ୱପିଂରେ ବି ଟିକେ ଏକ୍ସପ୍ଲୋର୍ କରିହେଲା ଦୁକାନ ମାନେ କି କେନ ଭଲ୍ ରିଜନେବଲ୍ ପ୍ରାଇସ୍ରେ ମିଲୁଛେ। ଆର ଥର ଯେନ୍କି ଆମେ ଯାଇଥିଲୁ, ହେଟା ବହୁତ ବଡ଼ ବଡ଼ ମଲ୍ ପଲେଇଥିଲୁ ଆଉ ସବୁ ଖାଲି ବ୍ରାଣ୍ଡ ଥିଲା। ତ ମାନେ ବ୍ୟାଗ୍ସ ଏଇଟା ମାନେ ସବୁ ଯେନ୍ତା ଦେଖେଇଥିଲି ଆପଣମାନକେ, ଯେମାନେ ନେଇକି ଦେଖବାରେ ପ୍ଲିଜ୍ ଯାଇକିନା ମୋର ପ୍ରିଭିୟସ୍ ବ୍ଲଗ୍ ଦେଖନ୍। ଆଉ ସବୁ ଅଛି, ମାଲେସିଆର ବି ଆଗର ବ୍ଲଗ୍ ମାନେ ଅଛି। ଓକେ, ତ ଫାର୍ଷ୍ଟ ମୁଇଁ ଆଣିଛେ ସ୍କର୍ଟ। ଏଇଟା ଗୋଟେ ସ୍କର୍ଟ, ଜିନ୍ସର ଏକା ସ୍କର୍ଟ, ମୋତେ ବହୁତ ଭଲ ଲାଗିଲା। ସେ ପ୍ୟାଣ୍ଟ ଷ୍ଟାଇଲ୍ରେ ଆଜିକାଲି ଚାଲିଛେ, ପଛଆଡ଼େ ପ୍ୟାଣ୍ଟ ହେଇକିନା ଆଗଆଡ଼େ ଏନ୍ତା ଜଷ୍ଟ ଗୋଟେ ଦେଇକିନା ସ୍କର୍ଟ ହିସାବରେ ବନେଇଛେ। ତ ଏଇଟା ମୋତେ ବହୁତ କ୍ୟୁଟ୍ ଲାଗଲା, ତ ଏଇଟା ଗୋଟେ ମୁଇଁ ସ୍କର୍ଟ ଆଣିଲି। ଆଉ ଗୋଟେ ମୁଇଁ ଆଣିଲି ପ୍ୟାଣ୍ଟ ଜିନ୍ସର ଏକା। ଇ କଲର୍ ମୋତେ ବହୁତ ଟ୍ରେଣ୍ଡି ଲାଗ୍ସି, ମାନେ ନେଇ ଥାଇ ମୋର୍ ପାଖେ ବହୁତ ଲାଇଟ୍ କଲର୍ ଏକା ସର୍ଟସ୍ ବହୁତ ସାରା ଥିଲା। ତ ଏଇଟା ଗୋଟେ ମୁଇଁ ଆଣିଲି ଜିନ୍ସ କଲର୍, ପ୍ରପର୍ ଜିନ୍ସ କଲର୍ର ପ୍ୟାଣ୍ଟ। ଓକେ, ତାପରେ ମୁଇଁ ଗୋଟେ ଆଣିଲି ଆନିମଲ୍ ପ୍ରିଣ୍ଟ, ମୋତେ ଯେନ୍ତାକି ବହୁତ ସାରାରେ ଦେଖିଥିବେ। ହଁ, ଆଉ ଯିଏମାନେ ନେଇ ଦେଖବାର୍ ମୋର୍ ଫଟୋଜ୍ ଆଉ କିଛି କିଛି ରିଲ୍ସ ମୁଇଁ ଯେନ୍ତା ବନାସି ବୋଇଲେ ମୋର୍ ଇନଷ୍ଟାଗ୍ରାମକେ ଯାଇକିନା ଫଲୋ କରନ୍, ମୁଇଁ ତଲେରେ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍ ଦେଇଦେବି। ଆଉ ମୁଇଁ ଆଣିଥିଲି ଆନିମଲ୍ ପ୍ରିଣ୍ଟର ଗୋଟେ ସାର୍ଟ। ଏଟାର ହ୍ୟାଣ୍ଡ ଲାଗି ମୋତେ ବହୁତ କ୍ୟୁଟ୍ ଲାଗିଥିଲା। ସେ ତିନିଟା ବଟନ୍ ଶିଖିନା ବହୁତ ଜ୍ୟାଦା କ୍ୟୁଟ୍ ଲାଗୁଛି ଏଇଟା ବି। ଆଉ କପଡ଼ା ବି ବହୁତ ମାନେ ଏନ୍ତା ସଫ୍ଟ କପଡ଼ା ହିଁ ମୋତେ ଭଲ ଲାଗ୍ସି। ଆଉ ଗୋଟେ ସାର୍ଟ ଆଣିଲି ମୁଇଁ ଇ ପ୍ରିଣ୍ଟରେ। ଏଇଟା କେଁ ପ୍ରିଣ୍ଟ କୁହାଯାଏ ମୁଇଁ ତ ନେଇ ଜାନେ, ବଟ୍ ଏଇଟା ବି ମୋତେ ବହୁତ ଜ୍ୟାଦା ଭଲ ଲାଗଲା। ଆଉ ତାର ହ୍ୟାଣ୍ଡର ଷ୍ଟାଇଲ୍ ଲାଗି ମୁଇଁ ଆଣିଲି ଖାସ୍ କିନା। ପୁରା ମାନେ ଏନ୍ତା ଲାଇନ୍ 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 ହେଇକିନା ଅଛି, ଦେଖିପାରୁଥିବେ। ମାନେ ପ୍ରିଣ୍ଟ ଲାଗି ଜଣା ନାଇଁ ପଡ଼ବାର୍, ବଟ୍ ମୋତେ ବହୁତ ଜ୍ୟାଦା ଭଲ ଲାଗଲା। ଆଉ ପୁରା ଏନ୍ତା ଲମ୍ବା ହେଇକିନା ସ୍କର୍ଟ, ସରି, ସାର୍ଟ ଅଛି। ଆଉ ତାର ଇନ ମାନେ ଇ ନେକ୍ ପାଖେ ଏଇଟା ଟାଏ ଟାଇପ୍ର ଏନ୍ତା ଅଛି। ତାର ଡିଜାଇନ୍ ବି ବହୁତ ଜ୍ୟାଦା ଭଲ ଲାଗଲା। ହେତାର ଏତ୍କି ସଫ୍ଟ କପଡ଼ା ତ ନାଇଁ ସେ, ବଟ୍ କପଡ଼ା ବହୁତ ଭଲ ଅଛି। ନେକ୍ସଟ ଆନଲି ମୁଇଁ ଗ୍ରୀନ୍ କଲର୍। ଏବେ ଗ୍ରୀନ୍ କଲର୍ ବହୁତ ଜ୍ୟାଦା ଚାଲିଛେ ଟ୍ରେଣ୍ଡରେ, ବହୁତ ମାନେ ଟ୍ରେଣ୍ଡ, ପୁରା ଫୁଲ୍ ଟ୍ରେଣ୍ଡ ଚାଲିଛେ ଇ ଗ୍ରୀନ୍ କଲର୍ କି ଯେନ୍ ବି ଗ୍ରୀନ୍ କଲର୍ ବହୁତ ଚାଲିଛେ। ଆଉ ଖାସ୍ କିନା ଇ ଗ୍ରୀନ୍ ତ ବହୁତ ଚାଲିଛେ। ତ ମୁଇଁ ଗୋଟେ ତାର ଫୁଲ୍ ହ୍ୟାଣ୍ଡ ବାଲା ଗୋଟେ ଟପ୍ ଆଣିଥିଲି, କ୍ରପ୍ ଟପ୍ ତ ନାଇଁ କହିପାରନ୍, ହଁ, ଅଲମୋଷ୍ଟ ହେ ଟାଇପ୍ର ଏକ ଟପ୍ ଏ। ଆଉ ଏଇଟା ବି ମୁଇଁ ଫଟୋଜ୍ ଆଉ ଏଇଟା ଭିଡ଼ିଓ ସେୟାର କରି ସାରିଲି ନା ଇନଷ୍ଟାଗ୍ରାମରେ, ଯାଇକିନା ଫଟାଫଟ ସେ ଦେଖନ୍ ଆପଣ। ତ ନେକ୍ସଟ ମୋର ଗୋଟେ ଡ୍ରେସ୍ ଆଣିଲି। ଏଇଟା ତାର ଫିଟିଂ ମୋତେ ବହୁତ ଜ୍ୟାଦା ଭଲ ଲାଗଲା, ସେଥିଲାଗି ମୁଁ ଡ୍ରେସ୍ ଗୋଟେ ଆଣିଲି। ସରି, ଉଲ୍ଟା ଦେଖୁଥିଲି ଆପଣମାନେ। ଏଇଟା ଗୋଟେ ବ୍ଲାକ୍ ଆଉ ହ୍ୱାଇଟ୍ କଲର୍ରେ ମୋତେ ବହୁତ ଜ୍ୟାଦା କ୍ୟୁଟ୍ ଲାଗଲା। ତାର ପ୍ରିଣ୍ଟ ପିନ୍ଧିଲେ ବହୁତ ଜ୍ୟାଦା ସୁନ୍ଦର ଦିଶୁଛି ଆଉ ଡିଜାଇନ୍ ବି ତାର ଟିକେ ଅଲଗା ଅଛି। ମୁଇଁ ଇନ ଦେଖେଇ ନାଇଁ ପାରବାର୍ ଭଲସେ, ମାନେ ପିନ୍ଧିଲେ ପୁରା ପ୍ରପର୍ ତାର ଲୁକ୍ ଆସବା। ତ ଏଇଟା ବି ମୁଇଁ ବହୁତ ଜଲ୍ଦି ସେୟାର କରିବି ତାର ଫଟୋଜ୍ ଆଉ ଭିଡ଼ିଓଜ୍ ମାନେ, ଯେନ୍ତାକି ମୁଇଁ ଯାଉଛେ ବାଙ୍ଗାଲୋର। ତ ୟେସ୍, ମୁଇଁ ଇଣ୍ଡିଆ ଯାଉଛେ, ବାଙ୍ଗାଲୋର ଯାଉଛେ ଫାର୍ଷ୍ଟ। ତ ମୁଇଁ ଆପଣମାନକେ ହେନର ବହୁତ ସାରା ବ୍ଲଗ୍ ଦେଖାବି, କେନ୍ ଆଡ଼େ ବୁଲବି କାଣା। ତ ଆଉଟଫିଟ୍ ମାନେ ଏଇଟା ମାନେ ଆପଣ ନୂଆ ଅଛେ ତ ସିଓର ଦେଖବା ଲାଗି ଏକା ମିଲବା ଆପଣମାନକେ କି ମୁଇଁ ଏଇଟା ଏକା ପିନ୍ଧିକିନା ବ୍ଲଗ୍ କରୁଥିବି। ତ ନେକ୍ସଟ ଆଣିଲି ଗୋଟେ ମୁଇଁ ରେଡ୍ କଲର୍ର। ରେଡ୍ ବି ମୋତେ ବହୁତ ଭଲ ଲାଗ୍ସି ଆଉ ମୋର୍ ପାଖେ ବହୁତ କମ୍ ରେଡ୍ କଲର୍ର ଟପ୍ ଡ୍ରେସ୍ ବହୁତ ଜ୍ୟାଦା କମ୍ ଅଛି, କାହିଁକି ରେଡ଼୍ରେ ନା ସବୁ ରେଡ୍ ଭଲ୍ ନାଇଁ ଦିଶେ, କିଛିଟା ରେଡ୍ ଭଲ୍ ଦିଶେ ଆଉ ଷ୍ଟାଇଲ୍ ମାନେ ତାର ଡିଜାଇନ୍ ୱିଜାଇନ୍ ବି ସବୁ ବହୁତ କମ୍ ଭଲ୍ ଲାଗ୍ସି। ଏଇଟା ହେଉଛି ରେଡ୍ କଲର୍ର ଟପ୍, ଅଫ୍ ସୋଲ୍ଡର ଅଛି ଆଉ ଏନ୍ତା ହ୍ୟାଣ୍ଡର ଡିଜାଇନ୍ ପୁରା ଏନ୍ତା ଅଛି। ମାନେ ଏଇଟା ମୁଁ କହିପାରୁଥିବି, ଏଇଟା ପତଲା ଅଛି, ଏନ୍ତା ଲମ୍ବା ହେଇକି ନାଇଁ ନା, ଏଇଟା ପତଲା ଅଛି, ଏଇଟା ସାଇଡ଼୍ରେ ରହିବା। ଆଉ ଏଇଟା ପୁରା ତାର ଡିଜାଇନ୍, ଏଇଟା ବହୁତ ଜ୍ୟାଦା ଟ୍ରେଣ୍ଡି ମାନେ ଲାଗଲା ମୋତେ। ଏଇଟା ବି ଦେଖିକିନା ବହୁତ କ୍ୟୁଟ୍ ଲାଗଲା ରେଡ୍ କଲର୍। ଓକେ, ତ ନେକ୍ସଟ ମୁଇଁ ଗୋଟେ ବ୍ଲାକ୍ କଲର୍ର ପ୍ଲେନ୍ ଟପ୍ ଆଣିଲି, ଯେନ୍ଟାକି ସବୁବେଲେ ଏଭରଗ୍ରୀନ୍ ବ୍ଲାକ୍ ଟପ୍। ହଁ, ଏଭରଗ୍ରୀନ୍ ବ୍ଲାକ୍ ଟପ୍ ଯେନ୍ଟାକି ମୁଇଁ କହୁଛେ ସବୁବେଲେ ଚାଲସି। ଆଉ ଇତାର ଡିଜାଇନ୍ ବହୁତ ଭଲ ଲାଗଲା। ଏଇଟା ଉଲ୍ଟା ଅଛି ବୋଲି ନି ଭାବନି, ତାର ଡିଜାଇନ୍ ଏକା ଏନ୍ତା ଫ୍ରଣ୍ଟରେ ଏନ୍ତା ମାନେ ଇଏ ଟାଇପ୍ର ଅଛି, ଇନ ବି ଇ ଟାଇପ୍ର ଅଛି ଆଉ ହ୍ୟାଣ୍ଡ ବି ଏନ୍ତା ଟାଇପ୍ର ଅଛି। ତ ଏଇଟା ସବୁଆଡ଼େ ପୁରା ବଡ଼ିରେ ଏନ୍ତା କିନା ମାନେ ଯେନ ଯେନ ଷ୍ଟିଚିଂ ଥିସି ହେ ଜାଗାରେ ଏନ୍ତା ଡିଜାଇନ୍ ହେଇକିନା ଅଛି। ଆଉ ଟିକେ ହାଇ ନେକ୍, ପୁରା ହାଇ ନେକ୍ ତ ନେଇ ସେ, ଜଷ୍ଟ ନର୍ମାଲ୍ ଟିକେ ଏତ୍କି ଦୂର ଏକା ଆସ୍ମା। ଆଉ ବହୁତ କ୍ୟୁଟ୍ ଲାଗଲା ମୋତେ। ଫୁଲ୍ ହ୍ୟାଣ୍ଡ ଟପ୍ ମାନେ ମୋତେ ବହୁତ ଜ୍ୟାଦା ଭଲ ଲାଗ୍ସି। ତ ଲାଷ୍ଟ ଯେନ୍ଟାକି ମୋର୍ ଫେଭରେଟ୍, ମୋତେ ବହୁତ ଜ୍ୟାଦା ଭଲ ଲାଗଲା ଏଇ ଟପ୍, ଆଉ ଏଇଟା ହେଉଛି ହ୍ୱାଇଟ୍ କଲର୍ର। ତାର ହ୍ୟାଣ୍ଡର ଡିଜାଇନ୍ ଦେଖନ୍ ଖାଲି, ବହୁତ ଜ୍ୟାଦା କ୍ୟୁଟ୍ ଲାଗୁଛେ ଆଉ ବହୁତ ଟ୍ରେଣ୍ଡି ଲାଗୁଛେ, ବହୁତ ମସ୍ତ ଲାଗଲା ମୋତେ ଏଇ ଟପ୍ ଦେଖିକିନା। ମାନେ ଇ ଡିଜାଇନ୍ର ଇ କପଡ଼ା ମେଟେରିଆଲ୍ ଯେତେ ଥିକ୍, ମାନେ ବହୁତ ମାନେ କାଣା କହିବି, ବହୁତ ଭଲ୍ କପଡ଼ା ଏ, ବହୁତ ଜ୍ୟାଦା। ଆଉ ଏଇଟା ପୁରା ଏମିତି କ୍ରପ୍ ଟପ୍ ଟାଇପ୍ର ଅଛି, ଆଗଆଡ଼େ ଏନ୍ତା ଅଛି ଆଉ ପଛଆଡ଼େ ଏନ୍ତା ଇଲାଷ୍ଟିକ୍ ହେଇକିନା ଏକ ଅଛି। ତ ବଡ଼ିରେ ପୁରା ମସ୍ତ କିନା ରହିଯାଉଛେ, ଫିଟିଂ ତାର ବହୁତ ଭଲ ଅଛି ଆଉ ତାର କପଡ଼ା ବି ବହୁତ ସଫ୍ଟ ଅଛି ଏଇଟା। ଆଉ ଏଇଟା ମୋର ସବୁଠାନୁ ଫେଭରେଟ୍ ହେଲା ଏଇ ଟପ୍, ବହୁତ ଜ୍ୟାଦା କ୍ୟୁଟ୍ ଲାଗଲା। ବର୍ଷା ପାଗ କରିଛେ ତ ମାନେ ମୋର୍ ଭିଡ଼ିଓ ବି ଆଜି ଏତ୍କି ଭଲ୍ ନାଇଁ ଆସବାର୍, I think ଟିକେ ବ୍ଲର୍ ବ୍ଲର୍ ଆସୁଛେ। ଆଉ it's okay, ଚାଲନ୍। ଆଉ ଏତ୍କି ଏକା ଥିଲା ମୋର୍ ଭ୍ଲଗ୍, ମାନେ ଘିନା ବିକା, ମାନେ ଯାହା ବି ଘିନିଥିଲି ମୁଇଁ। ଗୋଟେ ଦୁଇଟା ସାମାନ ଇଆଡ଼େ ସିଆଡ଼େ ହେଇଥିବା, କାହିଁକି ଆସିକିନା ମୁଇଁ ବହୁତ ସାରା କାଢ଼ି ସାରିଥିଲି ନା ରଖବାର୍ ଲାଗି। ଏଇଟା ମାନେ ଖାସ୍ କିନା ଗୋଟେ ସାଇଡ଼୍ରେ ରଖିଥିଲି ଭ୍ଲଗ୍ ବନାବା ଲାଗି। ଆଉ ମୋତେ ବହୁତ ସାରା ପ୍ୟାକିଂ ବି କରବାର ଅଛି। ଅଧା ପ୍ୟାକିଂ ହେଇଛି ଇଣ୍ଡିଆ ଯିବାଟା ଆଉ ଅଧା ପ୍ୟାକିଂ ବାକି ଅଛି। ଆଉ 2 ଡେଜ୍ ଗଲେ ଆମେ ଇଣ୍ଡିଆ ଯାଉଛୁ। ତ ଇତାର ପରେ ନେକ୍ସଟ ଭ୍ଲଗ୍ ଆପଣମାନକେ ଇଣ୍ଡିଆ ବାଲା ଏକା ମିଲବା। ତ ହେଟା ବି ବହୁତ ସାରା ଏକ୍ସାଇଟିଂ ଭ୍ଲଗ୍ ଆସବା ଇଣ୍ଡିଆର ଖାସ୍ କିନା, କାହିଁକି ମୁଇଁ ଭ୍ଲଗ୍ ଇଣ୍ଡିଆରେ ନେଇ ଏକା ଦେଖାବାର। ଷ୍ଟାର୍ଟିଂ ମୁଇଁ ଯେବେଠାନୁ କରିଛେଁ ସିଙ୍ଗାପୁରରେ, I think one year ହେଇଗଲା ନା ମୁଇଁ ଘରକେ ନେଇ ଯିବାର ତା। ତ ଏବେ ଆପଣମାନକେ ମୋର୍ ଇଣ୍ଡିଆ ବାଲା ଭ୍ଲଗ୍ ବି ଦେଖବାକେ ମିଲବା, ବହୁତ ସାରା ଏକ୍ସାଇଟିଂ ଜିନିଷ ମାନେ ଦେଖବାକେ ମିଲବା। ଆଉ ମୁଇଁ ଭ୍ଲଗ୍ ବହୁତ ଜଲ୍ଦି ସେ ଦେବା ଲାଗି ଚାହୁଁଥିଲି, ଯେନ୍ ମୋର୍ ଲାଷ୍ଟ ଭ୍ଲଗ୍ ଅଛି ତାର ପରେ 2 ଡେଜ୍ ପରେ ଏକା ଦେବି ବୋଲିକିନା ଭାବୁଥିଲି। ବଟ୍ ଆମ ଘରେ ରିସେଣ୍ଟଲି ଏସି ଚେଞ୍ଜ ହେଲା ଆଉ ବହୁତ କିଛି ଏନ୍ତା ଇଲେକ୍ଟ୍ରିକାଲ୍ କାମ ଥିଲା, ଯେନ୍ଥିଲାଗି କି ମୁଇଁ ନାଇଁ କରିପାରିଥାଏ। ଆଉ ମୁଇଁ କିଛି କିଛି କ୍ଲିପ୍ସ ମୁଇଁ ଆଡ଼୍ କରିଦେବି, ମାନେ ହେ ପ୍ରିଭିୟସ୍ ଡେର, ଯେନ୍ଟାକି ମୁଇଁ ଭ୍ଲଗ୍ କରିଥିଲି ବଟ୍ ଆଗକେ ନାଇଁ କରିପାରିଥାଏ ନା। ତ ଚାଲନ୍ ହେ ଭ୍ଲଗ୍ ଦେଖନ୍, ତାପରେ ଭ୍ଲଗ୍ ଏଣ୍ଡିଂ କର୍ମା। ଆମ ଘରେ ବହୁତ ସାରା କାମ ଚାଲିଛେ, ଦେଖିପାରୁଥିବେ ବହୁତ। ହଁ, ଏଇଟା ଦେଖନ୍ କେତେ ସାରା ସାମାନ ରଖା ହେଇଛେ, କାହିଁକି ଏସି ପୁରା ତିନିଟା ରୁମ୍ର ଚେଞ୍ଜ ହେଇଛେ, କାହିଁକି ତାର ବାହାରର ଯେନ୍ କମ୍ପ୍ରେସର୍ କି ଫ୍ୟାନ୍ କାଣା ବୋଲସନ୍ ମାନେ ଜାନା, ହେଟା ଖରାପ ହେଇଯାଇଛେ। ଆଉ ଏସି ବି ଟିକେ ଭଲ୍ ହେତା କାମ ନାଇଁ ଦେବାର, ତ ତିନିଟା ଯାକ ଚେଞ୍ଜ କରାହଉଛେ ଏସି। ସାମାନ ଦେଖିକିନା ଜାଣିପାରୁଥିବେ କି ଆଜି କେନ୍ ଟାଇପ୍ର କାମ ଚାଲିଛେ। ପୁରା ସକାଲୁ 11 କି 12 ବଜାରୁ ଚାଲିଛେ, ଏବେ ତକ୍ ନାଇଁ ସରବାର୍। ଇଆଡ଼େ ବି ପୁରା ସିଢ଼ିଆରେ ପୁରା ଭର୍ତ୍ତି ହେଇଗଲାନ। ଆଉ ଭିତରେ ବି ଦେଖୁଛେ ଆପଣମାନକେ। ପୁରା ତ ଜୋରସୋରରେ କାମ ଚାଲିଛେ। ଏଇ ରୁମ୍ ମାନଙ୍କର ଆଉ ହାଲତ ନାଇନା, ଯେନ୍ଟାକି ମୋତେ ସଫା କରବାର୍ ପଡ଼ବା। ଏବେ ଏଇଟା କାମ ସରିଲେ। ତିନିଟା ରୁମ୍ରେ ଚାଲିଛେ, ହେ ରୁମ୍ରେ ବି ଆଉ ଏଇ ରୁମ୍ରେ ବି। ବହୁତ ଜ୍ୟାଦା କଚରା ହେଇଗଲାନା ପୁରା। ଏଇଟା ପୁରା ମାନେ ଭାଙ୍ଗି ଦେଇଛନ୍ ଏଇଟା କି ଏଇଟା ମାନେ ସବୁ କରବାର ତ ଏକ ଦିମାଗ ଖରାପ ହେଇଯିବ। ମୁଇଁ ଯାଇଥିଲି ଲିଟିଲ୍ ଇଣ୍ଡିଆ ଆଉ ବହୁତ ସାରା ସାମାନ ଗ୍ରୋସରୀ ସପିଂ କରିକିନା ଆନିଛେ। ଆଉ ହେଟା ମାନେ ବି ରଖବାର ଅଛି ଏତ୍କି ସାରା, ଆଉ ଉପର ସେ ଏତ୍କି ସବୁ କଚରା ବି ସଫା କରବାର ଅଛି। ଆଜି ତ ମାନେ ରାତି ବ୍ୟାଣ୍ଡ ବାଜିଯିବ। ଆଜି ସାମାନ ଆସିଛି ଏତ୍କି, ପୁରା ଭର୍ତ୍ତି, ଟ୍ରଲି ଭର୍ତ୍ତି ହେଇଯାଇଛି। ଆଉ ଇଆଡ଼େ ଏଇଟା ମାନେ ସବୁ ଭର୍ତ୍ତି ହେଇଛି। ଇନ ସବୁ ଅଧା ରଖିଲି ନା, ମେଥି, ପାଲକ, ଧନିଆ ପତର, ମୁନଗା, ଏଇଟା ମାନେ ସବୁ ରଖା ହଉଛି। ଆଉ ଇନ ପୁରା ଭର୍ତ୍ତି ଅଛି, ତ ଏଇଟା ବି ରଖବାର ଅଛି। ତ ଭିଡ଼ିଓ ଯଦି ଭଲ ଲାଗୁଛେ ବୋଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ ଆଉ କମେଣ୍ଟ ବି କରନ୍। ପ୍ଲିଜ୍ ଦେଖନ୍ ଟିକେ ଆଉ ସବସ୍କ୍ରାଇବ୍ କରନ୍, କମେଣ୍ଟ ୱମେଣ୍ଟ ବି କରନ୍, ସେୟାର ଖାସ୍ କିନା ଜ୍ୟାଦା କରନ୍ ଏବେ, କେନ୍ କି ବହୁତ ଲୋକର ପାଖେ ପହଞ୍ଚୁ ଆଉ ସେମାନେ ବି ସବସ୍କ୍ରାଇବ୍ କରନ୍ ଆଉ ଭିଡ଼ିଓ ଦେଖନ୍ ବୋଲିକିନା। ତ ଚାଲନ୍, ଆଜି ଭିଡ଼ିଓ ମୁଇଁ ଇନ ଏକା ଏଣ୍ଡ କରୁଛେଁ। ତ ନେକ୍ସଟ ମୋର୍ ଭିଡ଼ିଓକେ ପ୍ଲିଜ୍ ଦେଖିବେ, କେନ୍ କି ବହୁତ ଏକ୍ସାଇଟିଂ ଇଣ୍ଡିଆ ବାଲା ଭ୍ଲଗ୍ ଆସବା ଲାଗି ଯାଉଛେ। ତ ବାଏ ବାଏ।